अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଠିକ୍ କହୁଛନ୍ତି ଡକ୍ଟର, ରେଖା ଠିକ୍ ସମୟରେ ସେ ଜିନିଷଟା ଦେଲା ବୋଲି ମୋ ପୁଅର ଜୀବନ ବଞ୍ଚିଗଲା।
ଆଜ୍ଞା।
କିନ୍ତୁ ଡକ୍ଟର, ରେଖା ତ ଭାଇଙ୍କୁ ସେ ଚେରମୂଳି ଖାଇବାକୁ ଦେଲା ପରେ ଭାଇଙ୍କ ନିଶ୍ୱାସ ବନ୍ଦ ହେଇଯାଇଥିଲା। ଏମିତିକି ମନିଟରରେ ଫ୍ଲାଟ୍ ଲାଇନ୍ ବି ଆସିଯାଇଥିଲା।
ହଁ ଡକ୍ଟର, ଆମେ ବି ଦେଖିଛୁ, କିନ୍ତୁ ଆପଣ ଏମିତି କେମିତି କହିପାରୁଛନ୍ତି ଯେ ରେଖା ବାପାଙ୍କୁ ବଞ୍ଚେଇଛି ବୋଲି?
ପିଇସି ଆଉ ଶିଖା ଭାଉଜ ଯାହା କହୁଛନ୍ତି ସେଇଟା ବି ତ ସତ। ତାହେଲେ ଏସବୁ ସମ୍ଭବ ହେଲା କେମିତି?
ଏସବୁ କ'ଣ ଚାଲିଛି? ଡକ୍ଟର ତ ରେଖାଙ୍କର ପ୍ରଶଂସା କରୁଛନ୍ତି, ସତରେ କ'ଣ ତାଙ୍କ ପାଇଁ ବାପା ବଞ୍ଚିଗଲେ?
ଦେଖନ୍ତୁ, ସେ ଚେରର ରସ ଉଦିତ ବାବୁଙ୍କ ମୁହଁରେ ଦେଲା ପରେ ହୁଏତ ଉଦିତ ବାବୁ ଏତେ ରିଲାକ୍ସ ଫିଲ୍ କରିଥିବେ ଯେ ତାଙ୍କର ନିଶ୍ୱାସ ଚାଲିଛି ବୋଲି କାହାକୁ ଜଣାପଡ଼ିନି। ଏମିତିକି ମନିଟରରେ ବି କିଛି ଜଣାପଡ଼ିନି। କିନ୍ତୁ ଏଇଟା ସତ୍ୟ ଯେ ରେଖା ମ୍ୟାଡ଼ାମଙ୍କ ଚେଷ୍ଟା ପାଇଁ ଉଦିତ ବାବୁ ଆଜି ଆମ ସହ ଅଛନ୍ତି। ହେଲେ ମୁଁ ଏଇଟା ବୁଝିପାରୁନି, ରେଖା ଏତେ କଥା ଜାଣିଲେ କେମିତି? ଆପଣ କ'ଣ ଜଣେ ଆୟୁର୍ବେଦିକ ଡକ୍ଟର କି?
ନା ନା, ମୁଁ ଡକ୍ଟର ନୁହଁ, କିନ୍ତୁ ମୁଁ ଆୟୁର୍ବେଦ ଉପରେ ପାଠ ପଢ଼ିଛି।
ମୁଁ ତ କହିବି ଆପଣ ଆୟୁର୍ବେଦିକ ଉପରେ ଅଧିକା ପାଠ ପଢ଼ିବା ଦରକାର, କାହିଁକି ନା ମୋତେ ଯାହା ଲାଗୁଛି ଆପଣ ଯଦି ଆଗକୁ ପାଠ ପଢ଼ନ୍ତି ତାହେଲେ ଗୋଟେ ଦିନ ଆପଣ ଜଣେ ବଡ଼ ଆୟୁର୍ବେଦିକ ଡକ୍ଟର ହୋଇପାରିବେ। ଆଚ୍ଛା ହଉ, ଏବେ ମୋତେ ଯିବାକୁ ଦିଅନ୍ତୁ।
ଡକ୍ଟର ଯିବା ଆଗରୁ ରେଖାର ଏତେ ପ୍ରଶଂସା କରିଦେଇ ଚାଲିଗଲା ଯେ ଏବେ ତା ମୁହଁ ଆହୁରି ବଢ଼ିଯିବ।
ରେଖା, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି ନିଜେ ବି ବୁଝିପାରୁନି। ତମେ ମୋ ମଥାର ସିନ୍ଦୁରକୁ ରକ୍ଷା କରି ମୋ ଉପରେ ବହୁତ ବଡ଼ ଉପକାର କରିଛ, ସେଥିପାଇଁ ମୁଁ ତମର ଯେତେ ପ୍ରଶଂସା କଲେ ବି କମ୍ ହବ।
ମା, ନାଇଁ, ଦୟାକରି ଆପଣ ଏମିତି କାନ୍ଦନ୍ତୁନି। ଆଉ ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି, ସେଥିପାଇଁ ଆପଣ ମୋତେ ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ। ବାସ୍ ଖୁସି ତ ଏଥିପାଇଁ ଲାଗୁଛି କି ମୁଁ ଯାହା କିଛି ବି ପାଠ ପଢ଼ିଥିଲି ତାକୁ ଠିକ୍ ସମୟରେ କାମରେ ଲଗେଇ ପାରିଲି। ଆଉ ଦେଖନ୍ତୁ, ଆଜି ବାପା ପୁରା ଠିକ୍ ଅଛନ୍ତି।
ରେଖା, ଡାକ୍ତର ଯାହା କହିଲେ ତା ନିଶ୍ଚିତ ସତ ହଉ। ଯଦି ତୁ ଜୀବନରେ ସେମିତି କିଛି ଲକ୍ଷ୍ୟ ରଖିଛୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଦିନେ ନା ଦିନେ ସେ ଲକ୍ଷ୍ୟ ତୋର ପୂରଣ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।